ଆସିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଫରେନ୍ସିକ୍ ରିପୋର୍ଟ। ମୋବାଇଲ ଓ ଲାପଟପରୁ ଉଦ୍ଧାର କରାଗଲା ଡିଲିଟ୍ ହୋଇଥିବା ଫଟୋ। ତେବେ କମିଶନରେଟ୍ ପୁଲିସ ପକ୍ଷରୁ ଏସ୍ଏଫ୍ଏସ୍ଏଲ୍ର ନିକଟକୁ ପଠାଯାଇଥିବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ର ଫରେନ୍ସିକ୍ ରିପୋର୍ଟ ଆସିଛି। ପେନ୍ଡ୍ରାଇଭ୍, ମୋବାଇଲ, ଲ୍ୟାପଟପ୍ ଓ ଟ୍ୟାବଲେଟ୍ର ଫରେନ୍ସିକ୍ ରିପୋର୍ଟକୁ ଅଣାଯାଇଛି। ଏହି ରିପୋର୍ଟକୁ କୋର୍ଟ ଡିସିପି ଓ ଆଇଆଇସିଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ହାର୍ଡ ଡିସ୍କର ସମସ୍ତ ଡାଟା ଦେଇଛନ୍ତି ଏସ୍ଏଫ୍ଏସ୍ଏଲ୍। ବିଶେଷ କରି ମୋବାଇଲରୁ ଡିଲିଟ୍ ହୋଇଥିବା ଚାଟ୍, ଲ୍ୟାପଟପ୍ରୁ ଡିଲିଟ୍ ହୋଇଥିବା ଡାଟା ଓ ପେନ୍ଡ୍ରାଇଭ୍ରେ ରିଟ୍ରାଇଭ୍ ଡାଟାକୁ ରିକଭର କରାଯାଇ ହସ୍ତାନ୍ତର କରାଯାଇଛି। ଏସ୍ଏଫ୍ଏସ୍ଏଲ୍କୁ ଅର୍ଚ୍ଚନାଙ୍କର ମୋବାଇଲ, ଲ୍ୟାପଟପ୍ ଓ ପେନ୍ଡ୍ରାଇଭ୍କୁ ପଠାଯାଇଥିଲେ ବି ଏହାର ରିପୋର୍ଟକୁ ଅପେକ୍ଷା କରାଯାଇଥିଲା। ଆର୍ଥିକ କାରବାର ମାମଲାର ଏବେ ତଦନ୍ତ ଇଡି କରୁଛି। ଅର୍ଚ୍ଚନା ନାଗକୁ ନିଜ ହେଫାଜତକୁ ନେଇ ଇଡି ପଚରାଉଚରା ବି କରିଛି। ତାଙ୍କ ସ୍ୱାମୀ ଜଗବନ୍ଧୁ ଏବେ ଇଡି ହେଫାଜତରେ ରହିଛନ୍ତି। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରକୁ ଇଡି ଗିରଫ କରିସାରିଛି। ଅନ୍ୟପଟେ ଏହି ମାମଲାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଓ କିଛି ବ୍ୟବସାୟୀ ଓ ବିଲ୍ଡର ଇଡିର ହାଜର ହୋଇସାରିଛନ୍ତି। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ବି ମୁହାଁମୁହିଁ ଜେରା କରିସାରିଛି ଇଡି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।